ସବୁ ମହାପ୍ରଭୁଙ୍କର ସମ୍ଭବ, ମହାପ୍ରଭୁଙ୍କ ଆଶୀର୍ବାଦ ଇଏ ନହେଲେ ସହଜ ହେବନି।
ଦେହ ଥରୁଛି, ଅଣ୍ଟା ନଇଁ ପଡ଼ିଲାଣି, ଚମ ଧୁଡ଼ୁଧୁଡ଼ୁ ହେଲାଣି, ଆଖିକୁ ବି ଠିକ୍ ସେ ଦେଖାଯାଉନି। କଥା କହିବା ବେଳେ ପାଟି ଖନି ମାରୁଛି। ତଥାପି ସେ କହୁଛନ୍ତି, ଯେତେଦିନ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଅଛି ସେତେଦିନ ପର୍ଯ୍ୟନ୍ତ ସେ କାଳିଆ ସେବା କରିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ରାଉତପଡା ଗାଁର ଆସେଲି ଦାସଙ୍କ ହାତ ଗୋଡ଼ ଚଳୁଛି। ବୟସ 93 ଟପିଲାଣି, ତଥାପି ଜଗନ୍ନାଥଙ୍କ ସେବା କରିବା ପାଇଁ ଆସେଲି ବ୍ୟାକୁଳ ହେଉଛନ୍ତି। ଆସେଲି ନଇଁ ନଇଁ ଚାଲୁଛନ୍ତି। ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର ବୁଣା କାମରେ ଆସେଲି ପ୍ରତିଦିନ ନିଜକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଛନ୍ତି। ପଚାରିଲେ ଆସେଲି କହନ୍ତି, ଯେ ପର୍ଯ୍ୟନ୍ତ ବଞ୍ଚିଛି ମହାପ୍ରଭୁଙ୍କ ସେବା କରିବି।
ଏ ପିଲା କରୁଛନ୍ତି, ଜଗନ୍ନାଥଙ୍କ ଲୁଗା ବୁଣୁଛନ୍ତି। ଆଉ ପିଲାଙ୍କ ପାଇଁ ନ କଲେ ପିଲା କଣ ଏକୁଟିଆ କରିଦେବେ? ଆଖିକି ଏ ଆଖିଟା ଅପରେସନ୍ ହେଇଛି, ଏ ଆଖିଟା ଅପରେସନ୍ ହେଇଛି, ଦୁହୁଛି। ଆଉ ଏ ଆଖିଟାକୁ କିଛି ଦିଶୁନି। ଏଇ ଗୋଟେ ଆଖି, ଏ ଆଖିଟାକୁ ଦିଶୁନି।
ଆଉ ସୂତା କେମିତି ଦେଖୁଛନ୍ତି?
ସେମିତି ଗୋଟେ ଆଖିରେ ଦିଶୁଛି, ଗୋଟେ ଆଖିରେ ଦିଶୁଛି।
କେତେ ସମୟ କାମ କରୁଛନ୍ତି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ସମୟ କରୁଛନ୍ତି?
ଯେତେ ଦୁହୁଛି ସେତେ କରୁଛି, ଆଉ ନହେଲେ ନାହିଁ।
କେତେ ଦିନ ପର୍ଯ୍ୟନ୍ତ କରିବେ?
ଯେତେ ଦିନ ଯାଏ ଜୀବ ଥବ, ଆଉ କ'ଣ କରିବା, ଯିବ ଗଲା।
ତାଙ୍କ ଜୀବନଚର୍ଯ୍ୟା ବିଷୟରେ ଆଜ୍ଞା ଆମେ ତାଙ୍କଠୁ ଜନ୍ମ, ଆମେ କ'ଣ କହିବୁ? ଆମେ ନଇଁଗଲାଣୁ, ଆମେ ହାରିଗଲାଣୁ, କିନ୍ତୁ ସିଏ ହାରିନି। ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ କରିକି ସିଏ ଆମକୁ ସଦାବେଳେ ପ୍ରେରଣା ଦିଏ। ଆଉ ସଦାବେଳେ କାମ ସିଏ ଗୋଟେ ଜିନିଷ ଦେଖନ୍ତୁ, ପରିଣତ ବୟସରେ ପହଞ୍ଚି ଅଣ୍ଟା ବେଣ୍ଡ ହେଇଗଲାଣି, ମାନେ କହିବାର ଶକ୍ତି ନାହିଁ, ତଥାପି ସିଏ ସଦାବେଳେ ନିୟୋଜିତ। ଘର କାମ ହଉ କିମ୍ବା ସୂତା ବୁଲାଣି ବସାଣି ହଉ, ନଳି ବାଟିବା ହଉ, ପାନିଆ ଗୁନ୍ଥିବା ହଉ, ଗୋଟେ ଆଖି ଅପରେସନ ହେଲା, ଆଉ ଗୋଟେ ଆଖି ଅପରେସନ କରେଇ ଦେଲା ନାହିଁ। ସିଏ କହିଲା, ନାଇଁ ନାଇଁ, ମୋ ଆଖିରେ ଛୁଞ୍ଚି ମରା ହେବନି, ମୋତେ ଯେପର୍ଯ୍ୟନ୍ତ ଜଗନ୍ନାଥ ଦେଖା ଦେଉଛନ୍ତି ମୁଁ ସେ ପର୍ଯ୍ୟନ୍ତ ଚାଲିଛି ମୋର।
ଇଏ ହେଉଛି ଭକ୍ତି ଭାବର କଥା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ 93 ବର୍ଷର ବି ସୁସ୍ଥ ଅଛନ୍ତି ଆସେଲି ଦାସ। ଆଖିକୁ ସିନା ଦିନିଷ ପାଉନି, କିନ୍ତୁ ମନରେ ଅମାପ ଭକ୍ତି। ଏକଥା କହିଲେ ବୋଧେ ଭୁଲ ହେବ ନାହିଁ, ସେ କାଳିଆ ସାଆନ୍ତେଙ୍କ ପୁରୁଣା ଭକ୍ତ। ମହାପ୍ରଭୁଙ୍କ ପାଇଁ କେବଳ ରଥଯାତ୍ରା ସମୟରେ ନୁହେଁ, ବର୍ଷ ତମାମ ସମସ୍ତ ପ୍ରକାର ଅଙ୍ଗବସ୍ତ୍ର ହିଁ ଏହି ସ୍ଥାନରେ ନିର୍ମାଣ କରାଯାଇଥାଏ। ସକାଳ ମଙ୍ଗଳ ଆଳତୀଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ ସମସ୍ତ ବସ୍ତ୍ରକୁ ନିଷ୍ଠାର ସହିତ ପ୍ରସ୍ତୁତ କରିଥାନ୍ତି ରାଉତପଡ଼ାର ବୁଣାକାରମାନେ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।